ଅଗଷ୍ଟ 28 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବଡ଼ ସଭା କରିକି ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାଗା ପଟ୍ଟା ବଣ୍ଟନ କରିବେ ବୋଲିକି ଭୁବନେଶ୍ୱର ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ଗୋଟେ ଏଲ୍ଆର୍ସି କାଗଜ ଦେଲେ। ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଏଇଟା ସ୍ଥାୟୀ ପଟ୍ଟା ଆଦୌ ନୁହେଁ। ଯୋଉଠି ଜାଗା ମାଲିକ ସାଧାରଣ ପ୍ରଶାସନ ବିଭାଗ ଭୁବନେଶ୍ୱରରେ ଅଛି, ଜିଏ ଡିପାର୍ଟମେଣ୍ଟ, ତାର ଅନୁମତି ପାଇନ। ତାର ଅନୁମତି ନ ପାଇକି କୋଉଭଳି ଭାବରେ ତମେ ଏ କାଗଜ ଖଣ୍ଡେ ବାଣ୍ଟିକି କହୁଛ ପଟ୍ଟା? ଆଦୌ ଇଏ ମିଛ ପଟ୍ଟା, ସତ ପଟ୍ଟା ନୁହେଁ। ଏହା ବିରୁଦ୍ଧରେ ବାରମ୍ବାର ଆନ୍ଦୋଳନ କରୁଛି। ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳି ଆପଣମାନେ ଜାଣିଛନ୍ତି, 4 ଦିନ ପାଇବାର ଏଇ ଯୋଉ କାଗଜ ପଟ୍ଟା ଏଲ୍ଆର୍ସି ପାଇବାର କହୁଛନ୍ତି ତାକୁ ପଟ୍ଟା, ତା ସିଏ 4 ଦିନ ପାଇବା ପରେ 4 ନମ୍ବର ମାର୍କେଟ ପାଖରେ ଦୁଇଟି ପରିବାରକୁ ପୁରାପୁରି ଭାବରେ ତା ଘରକୁ ଉଚ୍ଛେଦ କରେଇଲେ, ଏଭିକ୍ସନ କରେଇଦେଲେ। ତା ପରିବାର ଜଳକା ହେଇକି ଅନେଇଛନ୍ତି ପିଲା ଛୁଆ ଧରିକି, କଣ କରିବେ? ସେ ଏଲ୍ଆଇସି ପଟ୍ଟା ଯୋଉ ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଦେଖେଇଲେ, ଅଫିସର ମାନଙ୍କୁ ରିକ୍ୱେଷ୍ଟ କଲେ। ସେଠି ସମସ୍ତଙ୍କୁ ଜଣେଇଲା ପରେ ସିଏ ବି ଅଫିସର ହସିଲେ। ସେ ଏଲ୍ଆର୍ସି ଯୋଉ କାଗଜ ପଟ୍ଟାକୁ ସେ ପଟ୍ଟା କହୁଛନ୍ତି କାଗଜଟିକୁ, ଏଲ୍ଆର୍ସି କାଗଜଟିକୁ, ତାକୁ ଦେଖିକି ଅଫିସର ମାନେ ହସିଲେ। ସେ ଦୁଇଟି ପରିବାର ଘର ବି ଭାଙ୍ଗିଦେଲେ ଏବଂ ସେମାନେ ଏ ବାବଦରେ ପଇସା ଯୋଉ ଦେଇଛନ୍ତି ତାର ରସିଦ ମଧ୍ୟ ଦେଖେଇଲେ। ଇ କେଡ ବଡ ରହସ୍ୟ ଦେଖ ପଦାକୁ ଆସିଲା। ଭାରତୀୟ ଜନତା ପାର୍ଟି ଯୋଉ କଥା ଆଗରୁ କହୁଥିଲା, ଇଏ ଫେକ୍ ପଟ୍ଟା, ମିଛ ପଟ୍ଟା ଭାବରେ ଏଲ୍ଆର୍ସି ସାର୍ଟିଫିକେଟକୁ କହୁଛନ୍ତି, ସେ ବାବଦରେ ଭାରତୀୟ ଜନତା ପାର୍ଟି ଲଢେଇ କରୁଛି, ତାହା ହିଁ ସତ ପ୍ରମାଣିତ ହେଇଛି। ଦୁଇଟି ଲୋକର ଉଦାହରଣ ସ୍ୱରୂପ ଭାତ ହାଣ୍ଡିରୁ ଗୋଟେ ଭଳି ଆଜି ସେ ଦୁଇଟି ଲୋକର ଘରକୁ ଏଭିକ୍ସନ କରିଛନ୍ତି 4 ନମ୍ବର ମାର୍କେଟ ପାଖରେ। ତେଣୁ ଇଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉ ସଦା ସର୍ବଦା ବିରୋଧ ପ୍ରତିବାଦ କରୁଛି, ମିଛ ପଟ୍ଟା ବଣ୍ଟନ କରିଛ ବସ୍ତି ବାସିନ୍ଦାଙ୍କୁ ଏବଂ ପ୍ରହେଳିକା ଲଚେଇଛ, ତା ବିରୁଦ୍ଧରେ 420 ଅନ୍ତର୍ଗତ ଆଇନ ଅନ୍ତର୍ଗତ ତୁମମାନଙ୍କୁ କାହିଁକି ଆରେଷ୍ଟ କରାଯିବ ନାହିଁ? ଆଜି ବିଏମସିର କମିଶନର, ମେୟର ଏବଂ ଆଲିବାବା 40 ଚୋର ଯୋଉମାନେ ସହଯୋଗୀ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ 420 ଦଫା ଲଗେଇକି ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଏ ବ୍ୟବସ୍ଥା ଅଛି, ତାକୁ ଲାଗୁ ତୁରନ୍ତ କରାଯାଉ। ଭାରତୀୟ ଜନତା ପାର୍ଟି ଆଜି ଦାବି ଜଣାଇକି କ୍ୟାପିଟାଲ ଥାନାରେ ଏତଲା ଦଉଛି।
ତୁମେ ମାନି ନିଅ আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯେଉଁଭଳି ଭାବରେ 23 ବର୍ଷ ଧରି ଭୋଟ ନେଇଛନ୍ତି ବସ୍ତି ବାସିନ୍ଦାଙ୍କ
କମିଶନର ହାୟ ହାୟ। କମିଶନର ଗିରଫଦାରୀ ଆମର ଦାବି।
ଭାବୁଛନ୍ତି ପ୍ରତିଥର ଏଥର ସରକାର ତାଙ୍କ ଦୁଃଖ ଦୂର କରିବ ଏବଂ ତାଙ୍କୁ ଆଇଦର ଜମି କିମ୍ବା ଘର ମିଳିବ। ସେଇଭଳି ଭାବରେ ପ୍ରତିଥର ନିର୍ବାଚନ ପୂର୍ବରୁ ଏ ସରକାର ସର୍ଭେ କରୁଛି, ସର୍ଭେ ନାଁରେ ଲୋକମାନଙ୍କୁ ଠକୁଛି। ଏବଂ ଏଇଥର ଭାବିଥିଲେ ବସ୍ତି ବାସିନ୍ଦା କଣ ଡ୍ରୋନ୍ ସର୍ଭେ ହେଲାଣି, ଫିଜିକାଲ ସର୍ଭେ ହେଲାଣି, ଆମେ ପଟ୍ଟା ପାଇବୁ। ଏବଂ ପଟ୍ଟା ମଧ୍ୟ, ପଟ୍ଟା ଭଳି ଏକ କାଗଜ ମଧ୍ୟ ଯୋଗେଇଲେ ସରକାର ଏବଂ ବିଏମସି ମିଶିକି ଜଏଣ୍ଟ ଭାବରେ। ଏବଂ ସେ କାଗଜକୁ ନିଜେ ମୁଖ୍ୟମନ୍ତ୍ରୀ ସେ କାଗଜକୁ ବାଣ୍ଟିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରାଗଲା। କାହିଁକି ନା ସେ ପଟ୍ଟା ଧରିକି ସେମାନେ ଯେତେବେଳେ ଜାଣିଲେ ଏ ହେଉଛି ଏକ ନକଲି ପଟ୍ଟା, ଏ ପଟ୍ଟାର ମୂଲ୍ୟ ରଦି କାଗଜ ସାଙ୍ଗରେ ସମାନ, ଏ ପଟ୍ଟା ନୁହେଁ, ଗୋଟିଏ ସାଧା କାଗଜ। ଯୋଉ କଥା ବିଏମସି କମିଶନର କହିଥିଲେ, ଏ କାଗଜରେ ବା ଏ ପଟ୍ଟାରେ ଆପଣଙ୍କୁ ହାଉସିଂ ଲୋନ୍ ମିଳିବ, ଏ କାଗଜରେ ଆପଣଙ୍କୁ ଆପ୍ରୁଭାଲ ମିଳିବ, ହାଉସିଂ ଆପ୍ରୁଭାଲ ମିଳିବ। ସେ କାଗଜ ଧରି ଯେତେବେଳେ ବସ୍ତି ବାସିନ୍ଦା ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ ସେ କାଗଜ ଦେଖିକି ହସିଥିଲା ଏବଂ ଏ କାଗଜରେ କୌଣସି ଲୋନ୍ ମିଳିବ ନାହିଁ ବୋଲି କହିଥିଲା। ସେଇଭଳି ଭାବରେ ସମାନ ଭାବରେ ଯୋଉ କଥା ବିଏମସି ଆପ୍ରୁଭାଲ ପାଇଁ 20 ଫୁଟର ରୋଡ ବ୍ୟବସ୍ଥା ରଖିଛି, ଏଠି ଏ କାଗଜକୁ ନା ଘର ବାରି ଅଛି ନା 20 ଫୁଟର ରୋଡ ଅଛି। ତେଣୁ କୋଉଠି ନା କୋଉଠି ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ଅବହେଳା, ଚରମ ବିଶ୍ୱାସଘାତ କରିଛନ୍ତି ବିଏମସି ମେୟର, ବିଏମସି କମିଶନର ଏବଂ ୟାଙ୍କ ସାଙ୍ଗରେ ମିଶିଛନ୍ତି ଏ ରାଜ୍ୟ ସରକାର। ସମସ୍ତେ ମିଶିକି ଠକିଛନ୍ତି, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଛଳନା କରିଛନ୍ତି, ବସ୍ତି ବାସିନ୍ଦାଙ୍କୁ ବିଶ୍ୱାସଘାତ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାହିଁକି 420, 420 ନ ଲାଗିବ, ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିବା ପାଇଁ ଆମେ ଆସିଛୁ କ୍ୟାପିଟାଲ ଥାନାକୁ। ବିଏମସି ମେୟର, ବିଏମସି କମିଶନର ଏବଂ କନସର୍ଣ୍ଣ ଅଫିସର ମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି ଜଣାଉଛୁ।